ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ବାମଣ୍ଡା ତଥା ବର୍ତ୍ତମାନର ଦେବଗଡ଼ ଜିଲ୍ଲା। ଜିଲ୍ଲାରେ ଥିବା ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ସେଥିମଧ୍ୟରୁ ତିଲେଇବଣି ବ୍ଲକ ଅନ୍ତର୍ଗତ ଫୁଲପଥର ଗ୍ରାମ ନିକଟରେ ଥିବା କୁନ୍ତୁରୁଘାଗି ଅନ୍ୟତମ। ଦେବଗଡ଼ ସହରଠାରୁ 28 କିଲୋମିଟର ଦୂରରେ ଅବସ୍ଥିତ ଏହି ମନୋରମ ପର୍ଯ୍ୟଟନସ୍ଥଳୀ। କୁନ୍ତୁରିଘାଗି ପର୍ଯ୍ୟଟନସ୍ଥଳୀକୁ ପହଞ୍ଚିବାକୁ ହେଲେ 49 ନମ୍ବର ଜାତୀୟ ରାଜପଥ ତିଲେଇବଣି ବ୍ଲକ ଅନ୍ତର୍ଗତ କୈଳାସ ଗ୍ରାମଠାରୁ 15 କିମି ଆଗକୁ ଗଲେ ଏହି ମନୋରମ ସ୍ଥାନ ନିକଟରେ ପହଞ୍ଚି ହୁଏ। ସବୁଜ ବନପାହାଡ଼ ପରିବେଷ୍ଟିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ପର୍ଯ୍ୟଟନସ୍ଥଳୀରେ ଏକ ପାହାଡ଼ିଆ ଝରଣା କୁଳୁକୁଳୁ ନାଦ କରି ଓ ସୁଉଚ୍ଚ ପଥରମାଳା ଅତିକ୍ରମ କରି ଭୂପୃଷ୍ଠ ଉପରକୁ ବୋହି ଆସୁଥିବା ଦୃଶ୍ୟମାନ ଦେଖିବାକୁ ମିଳିଥାଏ। ଏହି ଜଳକୁଣ୍ଡରୁ ନିର୍ଗତ ଜଳରାଶି ଦ୍ୱାରା ନିମ୍ନ ଭାଗରେ ଏକ ଅଗଭୀର ଗଣ୍ଡ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଥାଏ। ନୀଳ ଜଳରାଶି ଓ ଏହାକୁ ପରିବେଷ୍ଟିତ ହୋଇଥିବା ସବୁଜ ବୃକ୍ଷରାଜି ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଏହାର ଶାନ୍ତ ପରିବେଶରେ ବଣଭୋଜି କରିବାର ମଜା କିଛି ନିଆରା। ପ୍ରତିବର୍ଷ ଡିସେମ୍ବର ଓ ଜାନୁଆରୀ ମାସରେ ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଥାଏ। ଉକ୍ତ ସ୍ଥାନକୁ ଯିବା ପାଇଁ ଆଗରୁ ରାସ୍ତା ନଥିଲା, କିନ୍ତୁ ଗ୍ରାମବାସୀମାନେ ନିଜ ଉଦ୍ୟମରେ ଏହି ପର୍ଯ୍ୟଟନସ୍ଥଳୀକୁ ପର୍ଯ୍ୟଟକଙ୍କ ପାଇଁ ଯିବା ପାଇଁ ଏକ ରାସ୍ତା ମଧ୍ୟ ତିଆରି କରିଛନ୍ତି। କିନ୍ତୁ ତାହା ବି ସେତିକି ଭଲ ନଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ରାସ୍ତା ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟଟନସ୍ଥଳୀଗୁଡ଼ିକ ବିକାଶ ପାଇଁ ବ୍ୟବସ୍ଥା କରାଗଲେ ଅଧିକ ସଂଖ୍ୟାରେ ପର୍ଯ୍ୟଟକଙ୍କ ଆଗମନ ହୁଅନ୍ତା ବୋଲି ସାଧାରଣ ଲୋକେ ମତ ପ୍ରକାଶ କରିଛନ୍ତି। ଦେବଗଡ଼ରୁ ଶକ୍ତି ସୌରଭ ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।